ମା ଦୁର୍ଗାଙ୍କ ପଞ୍ଚମ ସ୍ୱରୂପ ଦେବୀ ସ୍କନ୍ଦମାତା। ଦେବୀ ସ୍କନ୍ଦମାତା ହେଉଛନ୍ତି ମା ଦୁର୍ଗାଙ୍କ ପଞ୍ଚମ ଅବତାର। ନବରାତ୍ରିର ପଞ୍ଚମ ଦିନରେ ଦେବୀ ସଂସ୍ଥାପିତ ହୋଇଥାନ୍ତି। ମାଙ୍କର ଆରାଧନା କରିବା ଦ୍ୱାରା ଜୀବନରେ ସୁଖ ଓ ଶାନ୍ତି ଲାଗି ରହିଥାଏ। ସିଂହବାହିନୀ ନାମରେ ପ୍ରଖ୍ୟାତ ଦେବୀ ମା ସ୍କନ୍ଦମାତା ନିଜ ଭକ୍ତଙ୍କୁ ମୋକ୍ଷ ପ୍ରଦାନ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ସେହି ଶକ୍ତି ସ୍ୱରୂପା ଜଗତ ଜନନୀଙ୍କ ପୂଜା ମହତ୍ତ୍ୱ ଓ ମାଙ୍କ ବିଶେଷତ୍ୱ। ଦେବାସୁର ସଂଗ୍ରାମଙ୍କ ସେନାପତି ଭଗବାନ ସ୍କନ୍ଦ କୁମାର କାର୍ତ୍ତିକେୟଙ୍କ ମା ହୋଇଥିବାରୁ ଏହି ଦେବୀଙ୍କୁ ସ୍କନ୍ଦମାତା ଭାବେ ଜଣାଶୁଣା। ମାଙ୍କୁ ଏହି ସଂସାରର ପ୍ରଥମ ମା ଭାବେ ଅଭିହିତ କରାଯାଏ। ଏହି ରୂପରେ ଭଗବାନ ସ୍କନ୍ଦ ଛୋଟ ପିଲା ରୂପରେ ମାଙ୍କ କୋଳରେ ବିରାଜମାନ କରିଥାନ୍ତି। ଏହି ରୂପରେ ମାଙ୍କର ଚତୁର୍ଭୁଜ ହୋଇଥାଏ। ଦୁଇ ହାତରେ ପଦ୍ମଫୁଲ ଶୋଭିତ ହେଉଥିବା ବେଳେ ଅନ୍ୟ ହାତରେ ମା ଭକ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଅନ୍ୟ ଏକ ହାତରେ ନିଜ ପୁଅ ସ୍କନ୍ଧକୁ ଧରି ରଖିଥାନ୍ତି। ପୌରାଣିକ କଥା ଅନୁସାରେ ଯେତେବେଳେ ଧରିତ୍ରୀ ଉପରେ ଅସୁରର ଅତ୍ୟାଚାର ବଢ଼ିଥିଲା, ସେହି ସମୟରେ ମା ସେମାନଙ୍କର ବିନାଶ କରିବା ସହିତ ସମସ୍ତ ଅସୁରଙ୍କୁ ମୁକ୍ତି ଦେବା ସହ ସଂସାରରେ ଶାନ୍ତି ବଜାୟ ରଖିଥିଲେ। ଶାସ୍ତ୍ରରେ ଉଲ୍ଲେଖ ରହିଛି, ଏହି ମାତାଙ୍କୁ ତାଙ୍କ ପୁଅକୁ ଅନାବିଳ ପ୍ରେମ କରିଥିବାରୁ ପୁଅର ନାମ ସହ ନିଜ ନାମକୁ ଯୋଡ଼ି ରଖିଛନ୍ତି। ସ୍କନ୍ଦମାତା ପଦ୍ମଫୁଲର ଆସନରେ ବିରାଜମାନ କରିଥାନ୍ତି, ତେଣୁ ମାଙ୍କୁ ପଦ୍ମାସନା ମଧ୍ୟ କୁହାଯାଏ। ଏହା ସହ ଦେବୀଙ୍କ ବାହନ ସିଂହ ଅଟେ। ମା ନିଜ ଭକ୍ତଙ୍କୁ ସ୍ନେହ ଓ ପ୍ରେମରେ ରଖିବାକୁ ସବୁବେଳେ ଚାହିଁଥାନ୍ତି। ତେଣୁ ମାଙ୍କୁ ପ୍ରସନ୍ନ କରିବାକୁ ହେଲେ ଧଳା ବସ୍ତ୍ର ପରିଧାନ କରି ପୂଜା କରିବା ବିଧେୟ। ସର୍ବପ୍ରଥମେ ପୂଜା କରିବା ପାଇଁ ବ୍ରତ ଓ ସଂକଳ୍ପ ନିଅନ୍ତୁ। ଏହାପରେ ହାତରେ ଦୁବ ଓ ଫୁଲ ଚାଉଳ ଧରି ମାଙ୍କର ମନ୍ତ୍ର ଜପ କରି ଆବାହନ କରନ୍ତୁ। ଏହାପରେ ଦେବୀଙ୍କୁ ସିନ୍ଦୁର ଟୀକା ଲଗାଇ ଦିଅନ୍ତୁ। ମାଙ୍କ ସବୁଠାରୁ ପ୍ରିୟ ହେଉଛି ପଦ୍ମଫୁଲ, ତେଣୁ ସୁଗନ୍ଧିତ ଦ୍ରବ୍ୟ ଫଳ ଆଦି ଚଢ଼ାନ୍ତୁ। ଏହା ସହ ପ୍ରସାଦ ଅର୍ପଣ ପାଇଁ ମୁଖ୍ୟତଃ କଦଳୀ ଲଗାନ୍ତୁ ଓ କିଛି ବ୍ରାହ୍ମଣକୁ ଦାନ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ବୁଦ୍ଧିର ବିକାଶ ହେବା ସହିତ ସମସ୍ତ ସମସ୍ୟା ଦୂର ହୋଇଯିବ। ମାଙ୍କର ଏହି ଅବତାରକୁ ପୂଜା କରିବା ଫଳରେ ମା ବଡ଼ ବଡ଼ ବିପଦରୁ ରକ୍ଷା କରିଥାନ୍ତି। ନିଜ ଭକ୍ତଙ୍କ ମନସ୍କାମନା ପୂରଣ କରିବା ସହିତ ଭକ୍ତଙ୍କ ପାଇଁ ମୋକ୍ଷ ଦ୍ୱାର ମଧ୍ୟ ଖୋଲି ଦିଅନ୍ତି। ଖୋଲା ମନରେ ମାଙ୍କ ଉପାସନା କରିବା ଫଳରେ ଜୀବନରେ କହଳ ସମାପ୍ତ ହେବା ସହିତ ଶାନ୍ତି ବଜାୟ ରହେ। ଏହାଛଡ଼ା ମାଙ୍କ ଆଶୀର୍ବାଦରୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହୋଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।